ନିମାପଡ଼ା ପୀଡ଼ିତାଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ। ଭୁବନେଶ୍ଵର ଏମ୍ସ ତରଫରୁ ଟିମ୍ ଗଠନ ହୋଇଛି। 14 ଜଣିଆ ଟିମ୍ ଗଠନ କରାଗଲା। ସବୁଦିନ ସକାଳେ ଓ ସଂଧ୍ୟାରେ ଦିଆଯିବ ଅପଡେଟ୍, ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି। ନିମାପଡ଼ା ପୀଡ଼ିତାଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଭୁବନେଶ୍ଵର ଏମ୍ସ ତରଫରୁ ଟିମ୍ ଗଠନ କରାଯାଇଛି। 14 ଜଣିଆ ଟିମ୍ ଗଠନ ହୋଇଥିବା ନେଇ ସୂଚନା ଦିଆଯାଇଛି ଏବଂ ସବୁଦିନ ସକାଳେ ସଂଧ୍ୟାରେ ଏନେଇ ଅପଡେଟ୍ ଦିଆଯିବ ଯେ ପୀଡ଼ିତା ଜଣକ ଯେହେତୁ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଏବଂ ଶରୀରର 70 ଭାଗ ପୋଡ଼ିଯାଇଛି, ତେଣୁ ବର୍ନ ୟୁନିଟ୍ରେ ତାଙ୍କର ଚିକିତ୍ସା ଚାଲିଛି। ଖୁବ୍ ସାବଧାନତାର ସହିତ ଚିକିତ୍ସା କରାଯାଉଛି। ତେବେ ଏଥିରେ 14 ଜଣିଆ ଟିମ୍ ଗଠନ କରାଯାଇଥିବା ବର୍ତ୍ତମାନ ସମୟରେ ସୂଚନା ରହୁଛି। ପୀଡ଼ିତାଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଏମ୍ସ ତରଫରୁ 14 ଜଣିଆ ଟିମ୍ ଗଠନ କରାଯାଇଛି ଏବଂ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇ ମଧ୍ୟ ଅପଡେଟ୍ ଜାରି କରାଯିବ ଏମ୍ସ ତରଫରୁ, ଯେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଦିଆଯିବ ଅପଡେଟ୍। ବଳଙ୍ଗାରେ ନାବାଳିକା ଛାତ୍ରୀଙ୍କୁ ପୋଡ଼ିବା ପାଇଁ ଉଦ୍ୟମ ଘଟଣାରେ ଯାହା ସୂଚନା ରହୁଛି, ଏମ୍ସରେ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ପୀଡ଼ିତାଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଏମ୍ସ ତରଫରୁ ଟିମ୍ ଗଠନ ହୋଇଛି। 14 ଜଣିଆ ଟିମ୍ ଗଠନ କରାଯାଇଛି। ଚିକିତ୍ସା ଚାଲିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ ହୋଇଛନ୍ତି ଏବଂ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଅପଡେଟ୍ ଦିଆଯିବା ନେଇ କୁହାଯାଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସିନ୍ହା ଅଛନ୍ତି। ସତ୍ୟଜିତ, କ'ଣ ସୂଚନା ଏ ବାବଦରେ ରହୁଛି ଯେଉଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି?
କରାଯାଇଛି। ଏମ୍ସର ନିର୍ଦ୍ଦେଶକ ଏ ବାବଦରେ ସୂଚନା ଦେଇଛନ୍ତି ଏବଂ ଆପଣ ଦେଖନ୍ତୁ, ମେଡିସିନ ପାଖରୁ ଆରମ୍ଭ କରି, ଆନାସ୍ଥେସିଆ ପାଖରୁ ଆରମ୍ଭ କରି, ପ୍ଲାଷ୍ଟିକ ସର୍ଜରୀ ଏବଂ ସବୁ ବିଭାଗର ବରିଷ୍ଠ ଡାକ୍ତରମାନେ ନେଇକି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ନର୍ସିଂର ଡିପାର୍ଟମେଣ୍ଟର ସମସ୍ତ ଡାକ୍ତର, ତାଙ୍କର ନର୍ସ, ସେମାନେ ବି ଟିମ୍ରେ ରହିଛନ୍ତି। ଏବଂ ଯାହା ଆମ ପାଖକୁ ସୂଚନା ଆସୁଛି, ବର୍ନ ବିଭାଗରେ ଆଡମିଟ୍ ହେବା ପରେ ପରେ ତାଙ୍କ ଚିକିତ୍ସାକୁ ଅଧିକ ତ୍ୱରାନ୍ୱିତ କରାଯାଇଛି ଏବଂ ଇନଫେକ୍ସନକୁ କେଉଁଭଳି ଭାବେ ଅଧିକ ନ ହେବ ସେ ଦୃଷ୍ଟିକୁ ଧ୍ୟାନ ଦିଆଯାଇଛି ଏବଂ କିଛି ଇଣ୍ଟରନାଲ ଇଞ୍ଜୁରି ଅଧିକ ହୋଇଛି ନା ନାହିଁ ତାକୁ ନେଇକି ତାଙ୍କର ପୀଡ଼ିତାଙ୍କର ଅନେକ ଟେଷ୍ଟ କରାଯାଇଛି, ଯାହାର ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ଜଣାପଡିବ କି ଇଣ୍ଟରନାଲ କେତେ ଇଞ୍ଜୁରି ହେଇଛି ନା ହେଇନି। କିନ୍ତୁ ଏବେ ଯାହା ସୁଦ୍ଧା କୁହାଯାଉଛି, 50ରୁ 60% ପୀଡ଼ିତାଙ୍କ ଦେହରେ କ୍ଷତ ରହିଛି। ବାହାର ପିଠି ପଟ ହଉ, ଜଙ୍ଘ ହଉ, ଗୋଡ ହଉ, ହାତ ହଉ, ଏସବୁ ଜାଗା ପୋଡି ଯାଇଛି, ଯାହାଫଳରେ ଏବେ କ୍ରିଟିକାଲ ଅବସ୍ଥାରେ ଟ୍ରିଟମେଣ୍ଟ ହଉଛନ୍ତି ବର୍ନ ବିଭାଗରେ। ଏବଂ ସ୍ୱତନ୍ତ୍ର ଡାକ୍ତର ଟିମ୍ ଯାହା କହିଛନ୍ତି, ଆପ୍ରାଣ ଉଦ୍ୟମ କରାଯାଉଛି ଏମ୍ସ ପକ୍ଷରୁ କି ପୀଡ଼ିତାଙ୍କୁ ରିକଭରି କରିବା ପାଇଁ। କିନ୍ତୁ ଏବେ ଯାହା ସୂଚନା ରହିଛି, ପୀଡ଼ିତା କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଅନେକ ସମୟ ସେ ବେହୋସ ହେଇଯାଉଛନ୍ତି ବୋଲି ଆଇସିୟୁରେ ରଖାଯାଇଛି। ଏବଂ ଏହାକୁ ନେଇକି ଏଇ ଯୋଉ 14 ଜଣ ଡାକ୍ତର ଟିମ୍ ଆଗକୁ ଆହୁରି ସେମାନେ ନିଷ୍ପତ୍ତି ନେବେ କି ତାଙ୍କୁ କେଉଁଭଳି ଭାବେ ଅଧିକରୁ ଅଧିକ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯିବ, ଯାହାଫଳରେ ସେ ଅଧିକ ଶୀଘ୍ର ସୁସ୍ଥ ହୋଇପାରିବେ।
ଓକେ, ଶୀଘ୍ର କିପରି ସୁସ୍ଥ ହୋଇପାରିବେ ପୀଡ଼ିତା ସେ ନେଇ ଚିକିତ୍ସା ଜାରି ରହିଛି। ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ସତ୍ୟଜିତ। କିନ୍ତୁ ଯେତେବେଳେ ମେଡିକାଲ ତରଫରୁ ବୁଲେଟିନ୍ ଜାରି କରାଯିବ, ସମୟ କୁହାଯାଉଛି ସକାଳେ ଏବଂ ଅପରାହ୍ନ ଅର୍ଥାତ୍ ସନ୍ଧ୍ୟା ସମୟରେ, ତେବେ ଆଜିର ବୁଲେଟିନ୍ରୁ ଆମେ କିଛି ଅପଡେଟ୍ ମଧ୍ୟ ପାଇପାରିବା ଯାହା ଆଶା କରାଯାଉଛି? କେମିତି ରହିଛି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା?
ଦେଖନ୍ତୁ, ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆମେ କହିଲେ ଏବେ ବି ସେ ଗୁରୁତର ଅଛନ୍ତି ଏବଂ ଯେହେତୁ ସେ ପିପିଲି ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଥିଲା, ଏମ୍ସର ଇମର୍ଜେନ୍ସିକୁ ସ୍ଥାନାନ୍ତରିତ କରାଯାଇଥିଲା, ସେତେବେଳେ ପୀଡ଼ିତା କିଛି କଥା କହି ବି ପାରୁନଥିଲେ ଏବଂ ଫ୍ୟୁ ସେକେଣ୍ଡ ପାଇଁ କହିକି ବେହୋସ ହେଇଯାଉଥିଲେ ଯେ ଏତେ ଯନ୍ତ୍ରଣା ସେ ଥିଲେ। ଏବଂ ଯାହାକୁ ନେଇକି ତାଙ୍କୁ ଯୁଦ୍ଧକାଳୀନ ଭିତରେ ଇମର୍ଜେନ୍ସିରେ ହିଁ ତାଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ କରାଯାଇଥିଲା ଏବଂ ଇମର୍ଜେନ୍ସି ପାଖାପାଖି 2ରୁ ଘଣ୍ଟାରୁ ଏବଭ 3 ଘଣ୍ଟା ଟ୍ରିଟମେଣ୍ଟ କରାଯିବା ପରେ ତାଙ୍କୁ ବର୍ନ ଡିପାର୍ଟମେଣ୍ଟକୁ ସ୍ଥାନାନ୍ତରିତ କରାଯାଇଛି। ସେଠାରେ ତାଙ୍କୁ ଡ୍ରେସିଂ କରାଯାଇଛି ଏବଂ ଡ୍ରେସିଂ ପରେ ପରେ ତାଙ୍କର ବହୁତ କିଛି ଟେଷ୍ଟ ବାକି ରହିଛି। ଯୋଉ ଆପଣଙ୍କର କାରଣ ବହୁତ ସମୟ କୁହାଯାଏ, ଯେତେବେଳେ ଦେହରେ କୌଣସି ପୋଡ଼ାଜଳା ହୁଏ, ସେତେବେଳେ ଇଣ୍ଟରନାଲ ଇଞ୍ଜୁରି ବି ବହୁତ ଅଧିକ ମାତ୍ରାରେ ଥାଏ, ଇନଫେକ୍ସନ ବି ଅଧିକ ମାତ୍ରାରେ ହବାର ସମ୍ଭାବନା ଥାଏ, ଆପଣଙ୍କ ଲଙ୍ଗସ ହଉ, ଆପଣଙ୍କର କିଡନୀ ହଉ। ତେଣୁ କେଉଁ ନା କେଉଁଠି ସେ ଦିଗରେ ବି ଟେଷ୍ଟ କରାଯାଇଛି, ତା ରିପୋର୍ଟ ଆସିବା କେବଳ ବାକି ରହିଛି। ରିପୋର୍ଟ ଆସିବା ପରେ ଆମେ କହିପାରିବା କି ସେମାନେ ବୁଲେଟିନ ପ୍ରକାଶ କରିବେ, ଏମ୍ସ ପ୍ରକାଶ କରାଯିବ କି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା କେତେ ବା ସୁଧୁରିଛି କି ସେଥିରେ କେତେ ଚେଞ୍ଜେସ୍ ଆସିଛି। କିନ୍ତୁ ଯାହା କୁହାଯାଉଛି, ଏବେ ବି ସେ କ୍ରିଟିକାଲ ଅଛନ୍ତି, ଏବେ ବି ସେ ଜୀବନ ମୃତ୍ୟୁ ସଂଘର୍ଷ କରୁଛନ୍ତି। ନିହାତି ଆମେ ସମସ୍ତେ ପ୍ରାର୍ଥନା କରିବା ସେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। କିନ୍ତୁ ସେପଟେ ଏଇ ଯୋଉ 14 ଜଣ ଡାକ୍ତର ଟିମ୍ ଗଠନ କରାଯାଇଛି, ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି, ସେମାନେ ସବୁ ବିଭାଗର, ଆପଣ ଦେଖନ୍ତୁ, ମେଡିସିନ ପାଖରୁ ଆରମ୍ଭ କରି ଆପଣଙ୍କର ଆନାସ୍ଥେସିଆ ପର୍ଯ୍ୟନ୍ତ, ପ୍ଲାଷ୍ଟିକ ଡିପାର୍ଟମେଣ୍ଟ ଆରମ୍ଭ କରି ଆପଣଙ୍କର ନେଫ୍ରୋଲୋଜି ପର୍ଯ୍ୟନ୍ତ ସବୁ ବିଭାଗର ଭଲ ଭଲ ଡାକ୍ତର, ଯୋଉମାନେ ସୁନାମଧନ୍ୟ ଡାକ୍ତର, ତାଙ୍କୁ ନେଇକି ଟିମ୍ ଗଠନ କରାଯାଇଛି। ତାଙ୍କ ବି ସିଧାସଳଖ ନିର୍ଦ୍ଦେଶକ ତତ୍ତ୍ୱାବଧାନରେ ରହିଛନ୍ତି ଏବଂ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ଜଣାପଡିବ କି
ଠିକ ଅଛି, ଅପେକ୍ଷା କରିବା ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିପରି ସୁଧାର ଆସୁଛି ଏବଂ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ, ଏହା ହିଁ ସମସ୍ତଙ୍କର ପ୍ରାର୍ଥନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସମ୍ପର୍କରେ ସୂଚନା ଦେଉଥିଲେ।